ମତେ ଟାଣି ନେଲା।
ଛାଡ଼, ଯାହା ତ ହବା କଥା ହେଇଯାଇଛି, ସେ ପଛ କଥା ଗୁଡ଼ା କାହିଁକି ମନେ ପକାଉଛ କହିଲ? ଚାଲ, ଆଜିଠାରୁ ଆମେ ଗୋଟେ ନୂଆ ଜୀବନ ଆରମ୍ଭ କରିବା।
ହଁ, ଫୁଲର ସେଜରେ ନୂଆ ଜୀବନ ଆରମ୍ଭ କରିବା। ଆସ, ସେଜ ଆମକୁ ଅପେକ୍ଷା କରିଛି, ଆସ।
ଭାଇ, ଆରେ କବାଟ ଖୋଲ, ବାବା ଉଠିଯିବେ। ଭାଇ, ଆରେ କବାଟ ଖୋଲ, ବାବା ଉଠିଯିବେ।
କବାଟ କିଏ ବାଡ଼ଉଛି? ହେଲେ ସିଏ ଏତେ ରାତିରେ କବାଟ କାହିଁ ବାଡ଼ଉଛନ୍ତି?
ଆରେ ଜଲ୍ଦି ଖୋଲ, ବାବା ଉଠିଯିବେ।
What?
ଭାଇ, ତୁ ଜାଣିଛୁ ଭାଇ, ଜାଣିଛୁ, ବାବା ମତେ ଘରେ ବେଶୀ ଶୋଇ ନଥିଲେ। ହେଲେ ତୁ ତ ଜାଣିଛୁ, ତୋ ପାଖରେ ନ ଶୋଇଲେ ମତେ ନିଦ ହବନି। ବାବା ଯେମିତି ଶୋଇପଡ଼ିଲେ ମୁଁ ତୋ ପାଖକୁ ଚାଲି ଆସିଲି। ହେଲେ ଭାଇ, ତୁ ଯଦି ମତେ ବାହାର କରିଦବୁ ନା, ମୁଁ ରାତି ସାରା କାନ୍ଦିବି।
ନାଇଁ ରେ ଗଗନ, ମୁଁ ତୋତେ ଆଉ କାନ୍ଦିବାକୁ ଆଉ ଦେବିନି। ତୁ ମୋରି ପାଖରେ ଶୋଇବୁ।
What? ବାସର ରାତିରେ ସିଏ ଆମ ପାଖରେ ଶୋଇବ?
ଆଉ କିଛି ବାଟ ନାହିଁ ତାନି। ମାମା ଯିବାଠାରୁ ସେ ପିଲାଟି ଦିନରୁ ମୋରି ପାଖରେ ଶୋଇଅଛି। ଆଜି ତା ଅଭ୍ୟାସ କେମିତି ବଦଳେଇ ଦବ?
ମୁଁ ବୁଝୁଛି, ହେଲେ ଓଡ଼ିଆ ଘର ନୀତି ନିୟମକୁ ତ ଆମକୁ ମାନିବାକୁ ପଡ଼ିବ।
ରୀତିନୀତିକୁ ମାନିଲେ ମୋ କୁନାଲ କଷ୍ଟ ପାଇବ ନା, ସେ ଶାନ୍ତିରେ ଶୋଇପାରିବ ନା ମୁଁ ଶାନ୍ତିରେ ଶୋଇପାରିବ। ବରଂ ଭଲ ହବ ଆମେ ତିନି ଜଣ ସାଙ୍ଗ ହୋଇ ଶୋଇପଡ଼ିବା।
What? ଏତେ ବଡ଼ ପିଲାଟା ସେ ପୁଣି ଆମ ମଝିରେ ଶୋଇବ, ଏକଥାକୁ ମାନି ନେଇପାରିବିନି।
ହଁ, ଭାଇ ଯାହା କହିଲା ଠିକ। ତମେ ଦି ଜଣ ଦି ପାଖରେ ଶୋଇବ, ମୁଁ ମଝିରେ ଶୋଇବି। ହଁ, ମୁଁ ମଝିରେ ଶୋଇବି।
ପ୍ଲିଜ ତାନି, ତମେ ରାଜି ହେଇଯାଅ, ନହେଲେ ସେ ରାତି ସାରା ଶୋଇପାରିବନି।
ଆଉ ତମେ ହୋଟେଲକୁ ଗଲାବେଳେ ସେ ଶୋଉଥିଲା କେମିତି?
ସେତେବେଳେ ସେ ବହୁତ କାନ୍ଦିଛି, ମୁଁ ତାକୁ କନ୍ଦେଇ ପାରିବିନି।
ତାହେଲେ ଠିକ ଅଛି, ମତେ ମୋ ରୁମଟା ଦେଖେଇ ଦିଅ।
କଣ କହିଲେ ତାନି?
କାହିଁକି ନା ଆମ ମଝିରେ ଆଉ ଗୋଟେ କିଏ ଶୋଇବ, ଏକଥାକୁ ମୁଁ ମାନି ନେଇପାରିବିନି। ତେଣୁ ଭଲ ହବ ମୁଁ ରୁମଟା ଚେଞ୍ଜ କରିଦଉଛି।
ସେମିତି କଲେ ସମସ୍ତେ ମତେ ଭୁଲ ବୁଝିବେ ଆଉ କହିବେ ମୁଁ ବୋଧେ ତମକୁ ରୁମ୍ ଭିତରୁ ବାହାର କରିଦେଇଛି। ତମେ ସେମିତି ନିଷ୍ପତ୍ତି ନିଅନି, ନହେଲେ ବାପା ମତେ ଖରାପ ଭାବିବେ।
ଆଉ ତମ ମନକୁ ଆଉ ହଁ? ବାସର ରାତିରେ ଏତେ ବଡ଼ ପିଲାଟା ଆମ ମଝିରେ ଶୋଇବ, ଏକଥା ବାପା ଜାଣି ସାରିଲା ପରେ ଯଦି ଖରାପ ନ ଲାଗିବ, ତାହେଲେ ମୁଁ ରୁମଟା ଚେଞ୍ଜ କରିଦେଲେ ବାପାଙ୍କୁ ଖରାପ ଲାଗିବ କାହିଁକି?
ତମେ କଣ ଚାହୁଁଛ?
ମୁଁ ଚାହୁଁଛି ଆଜିଠାରୁ ତମ ରୁମ୍ ଅଲଗା ଆଉ ମୋ ରୁମ୍ ଅଲଗା। ଖାଲି ଆଜି ପାଇଁ ନୁହେଁ, ସବୁଦିନ ପାଇଁ ତମ ରୁମ୍ ଅଲଗା ଆଉ ମୋ ରୁମ୍ ବି ଅଲଗା।
ତାମାନେ ମତେ ବୁଝିବାକୁ ହବ କୁନାଲ ଆମ ମଝିରେ ପାଚେରୀ ହେଇଗଲା।
ଯାହା ବୁଝିଛ ତମେ ଠିକ ବୁଝିଛ, କାହିଁକି ନା କୁନାଲ ତମ ଛାତିରେ ତକିଆ ଧରି ଶୋଇବା ତାର ଅଭ୍ୟାସ ଅଛି। କୁନାଲ ତମକୁ ଛାଡ଼ି ରହିପାରିବନି କି ତମେ ତାକୁ ଛାଡ଼ି ରହିପାରିବନି। ତେଣୁ ଭଲ ହବ ମୁଁ ରୁମଟା ଚେଞ୍ଜ କରିଦଉଛି।
ତମେ ସେମିତି କୁହନି ତାନି, ତମେ କଣ ଚାହୁଁଛ ସେଇ କଥାଟା କୁହ।
ତାହେଲେ ଠିକ ଅଛି, ମୁଁ ଏଇଆ ଚାହୁଁଛି।